ଲୁହାଗୁଡ଼ି ନିକଟସ୍ଥ କେନ୍ଦୁ ଘାଟିରେ ଦୁଇଟି ବସ୍ ଓ ପିକଅପ୍ ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲୁହାଗୁଡ଼ି ନିକଟସ୍ଥ କେନ୍ଦୁ ଘାଟିରେ ଗୋଟିଏ ବସ୍ ଅନ୍ୟ ଏକ ବସ୍ ଓ ପିକଅପ୍କୁ ଧକ୍କା ଦେବା ଫଳରେ ଗୋଟିଏ ବସ୍ 20 ଫୁଟ ତଳକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଦୁଇଟି ବସ୍ର 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଚାରି ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। Bureau report, news time Odia.
କି ବିଜରେ ଏଟା! କି ବସ୍ ହେଇଥିବ ଏଇଟା? କ'ଣ ଏ ବସ୍ର ନାଁ ତ ଜାଣିପାରିବିନି। କି ବିଜରେ ଏଟା!
କି ବସ୍ ହେଇଥିବ ଏଇଟା?
କ'ଣ ଏ ବସ୍ର ନାଁ ତ ଜାଣିପାରିବିନି।